ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ଓଡ଼ିଶା ଷ୍ଟେଟ୍ ପାଇକ ଆଖଡ଼ା ଏକାଡେମୀ। ଦିଲ୍ଲୀର ସାଧାରଣତନ୍ତ୍ର ପ୍ୟାରେଡ଼ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବିଗତ 2-3 ବର୍ଷ ଧରି ଚାଲିପାରୁନାହିଁ। ଯଦିବା ଏହା ଉପଯୁକ୍ତ ଭାବରେ ଚୟନକର୍ତ୍ତାମାନଙ୍କ ଦ୍ୱାରା ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡରେ ଏହା ସିଲେକ୍ସନ୍ ହେଉଛି, ଶେଷ ପର୍ଯ୍ୟାୟରେ କୌଣସି କାରଣ ନଥାଇ କାଟି ଦିଆଯାଉଛି। ଗତଥର ସ୍ୱାଧୀନତାର ଯେଉଁ 75ତମ ପୂର୍ତ୍ତି ଉତ୍ସବ ପାଇଁ ବକ୍ସି ଜଗବନ୍ଧୁ ଓ ପାଇକମାନଙ୍କର ଚିତ୍ର ସମ୍ବଳିତ ଆମର ପ୍ରଜ୍ଞାପନ ମେଢ଼ର ଚିତ୍ର ଯାଇଥିଲା, ତା ଶେଷ ପର୍ଯ୍ୟାୟରେ କାଟି ଦିଆଗଲା। ଚଳିତ ବର୍ଷ କୋଣାର୍କର ଯେଉଁ ଘୋଡ଼ା, ତାର ଚିହ୍ନ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ତଥା ମୁକ୍ତେଶ୍ୱର ମନ୍ଦିର ଆଦିର ଚିତ୍ର, ଏ ସବୁକୁ ନେଇ ଗୁରୁ ଗଜେନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ବୃତ୍ତଚିତ୍ର ଯାଇଥିଲା, ତାହା ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ସିଲେକ୍ସନ୍ ହେଲା ଏବଂ ସେଥିପାଇଁ ଯେଉଁ ସଙ୍ଗୀତର ଆବଶ୍ୟକ, ସେ ସଙ୍ଗୀତ ମଧ୍ୟ ଗ୍ରହଣଯୋଗ୍ୟ ହେଲା। କୌଣସି କାରଣ ନଥାଇ ତାକୁ କାଟି ଦିଆଗଲା। ଆମେ ତାର ଘୋର ପ୍ରତିବାଦ କରୁଛୁ। ଆଜି ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଏବେ ବି ସମୟ ଅଛି, ବିଚାର କରନ୍ତୁ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିବା ପାଇଁ ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନେ ଜାନୁଆରୀ 26କି ଅପେକ୍ଷା କରିଥିବେ, ତାହା କିଭଳି ସ୍ଥାନ ପାଇବ ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ନଚେତ ନାହିଁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଅଛନ୍ତି ଏବଂ ଆମର ପ୍ରଧାନମନ୍ତ୍ରୀ ବିଚାର କରିବେ। କେନ୍ଦ୍ରରେ ଆମର ଯେଉଁ 2-3 ଜଣ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଟୁଡୁ ସାହେବ ହୁଅନ୍ତୁ ବା ଆମର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ମୁଁ ଭାବୁଛି ସେମାନେ ବିଚାର କରିବେ ଏ ଓଡ଼ିଆ ଜାତିର ସ୍ୱାଭିମାନ, ଗୌରବ ଗାଥା କଥା, ଐତିହ୍ୟ, ପରମ୍ପରା, ସଂସ୍କୃତିର କଥା। ତେଣୁ ନିଶ୍ଚିତ ରୂପେ ସ୍ଥାନ ପାଇବ, ଏ ବିଶ୍ୱାସ ଆମର ରହିଛି।
ତେବେ ଓଡ଼ିଶା ଇତିହାସ କହୁଛି, ଯେତେବେଳେ ଆମର ପାଇକମାନେ ବ୍ରିଟିଶ ଶାସନ ଚାଲିଥିଲା ବେଳେ ପାଇକମାନେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ସାର୍ ଯେମିତିକି ଦିଲ୍ଲୀପ ସାର୍ ଯେମିତିକି କହିଲେ, ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ଦିନ ବା ଜାନୁଆରୀ 26 ଦିନ ଆମର ଏଇ ପାଇକମାନଙ୍କର ନିହାତି ଭାବରେ ସାଧାରଣତନ୍ତ୍ର ଦିବସରେ ସେଇଭଳି ପ୍ରଜ୍ଞାପନ ମେଢ଼ ଚାଲିବା ନିହାତି ଦରକାର ଏବଂ ଆମକୁ ଯେମିତିକି ଓଡ଼ିଶା ସରକାର ଏବଂ ଭାରତ ସରକାର ପ୍ରୋତ୍ସାହନ ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନନ୍ଦୁଙ୍କ ସହ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।